ନମସ୍କାର। ନିର୍ଜୀବ କଥା କହିପାରେନି ସତ, ପ୍ରତିବାଦ କରିପାରେନି ସତ, କିନ୍ତୁ ସେ ଶିଖେଇ ଯାଏ ଆମକୁ ଅନେକ କିଛି। ଯେଉଁ ଅନୁଭବକୁ, ଯେଉଁ ଶିକ୍ଷାକୁ କେବଳ ଅନୁଭବ କରିପାରନ୍ତି ଜଣେ ସ୍ରଷ୍ଟା, କବି ବା ଲେଖକ। ଏଥର ଆପଣମାନଙ୍କ ସମ୍ମୁଖରେ ଏମିତି ଜଣେ କବିଙ୍କର କବିତା ପ୍ରସ୍ତୁତ କରୁଛୁ, ଯାହାଙ୍କୁ ନୀରବ ବ୍ୟକ୍ତିମାନଙ୍କ ବା ନୀରବ ଲୋକମାନଙ୍କର ସ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକାଧାରାରେ ସେ ଜଣେ ଆଦର୍ଶ ଶିକ୍ଷକ, କବି, ଗାଳ୍ପିକ ତଥା ସୁସମ୍ପାଦକ ହେବା ସହ ବେତାର ଉପସ୍ଥାପକ ମଧ୍ୟ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ଆମମାନଙ୍କ ପ୍ରିୟ ଶ୍ରୀମାନ ସୁକାନ୍ତ ସାହୁ।
ସାରା ଜୀବନ ବହି ଚାଲିଛି ତୁମକୁ, ତୁମେ ମୋ ପାଇଁ ତିଳକ, ତୁମେ ମୋ ପାଇଁ ଚକ୍ଷୁ, ତୁମେ ମୋ ପାଇଁ ପୁଷ୍ପଟିଏ, ତୁମେ ମୋ ପାଇଁ ଅଦୃଶ୍ୟର ଧ୍ୱନିଟିଏ। ହେଲେ ପଶିପାରେନି ତୁମ ମନ୍ଦିର ବେଢ଼ା, ପଶିପାରେନି ତୁମ ଗମ୍ଭୀରି ଘର। ସେଥିପାଇଁ ତ ଆସନ୍ତୁ ଦେଖିବା କବି ସୁକାନ୍ତ ସାହୁଙ୍କର କବିତା ଜୋତା।
କବିତାର ଶୀର୍ଷକ ଜୋତା। ସାରା ଜୀବନ ବହି ଚାଲିଛି ତମକୁ, ସାରା ଜୀବନ ବହି ଚାଲିଛି ତମକୁ, ତମ ପଦ ପଦରଜ ମୋ ପାଇଁ ତିଳକ, ତମ ପଦ ପଦରଜ ମୋ ପାଇଁ ତିଳକ। ନିଜ ଦେହରେ ଫୁଟାଇଛି କଣ୍ଟାର ତୀକ୍ଷ୍ଣ ମୁନ, ନିଜ ଦେହରେ ଫୁଟାଇଛି କଣ୍ଟାର ତୀକ୍ଷ୍ଣ ମୁନ, ପିଟିଛି ପିଠିକୁ କେତେ କେତେ ବନ୍ଧୁର ପଥରେ, ପିଟିଛି ପିଠିକୁ କେତେ କେତେ ବନ୍ଧୁର ପଥରେ, ଦେଇଛି ପାଦକୁ ତୁମର ମୁଲାୟମ ସ୍ପର୍ଶ, ଦେଇଛି ପାଦକୁ ତୁମର ମୁଲାୟମ ସ୍ପର୍ଶ, ରଖିଛି ତମକୁ ତମ ପାଦ ଓ ପୃଥ୍ୱୀକୁ ଅକ୍ଷତ, ରଖିଛି ତମକୁ ତମ ପାଦ ଓ ପୃଥ୍ୱୀକୁ ଅକ୍ଷତ। ଅଥଚ ବୁଝିପାରେନା ମୁଁ, ଅଥଚ ବୁଝିପାରେନା ମୁଁ କେମିତି ଅସ୍ପୃଶ୍ୟ, ଅଥଚ ବୁଝିପାରେନା ମୁଁ କେମିତି ଅସ୍ପୃଶ୍ୟ, ପଶିପାରେନା ତମ ମନ୍ଦିର ବେଢ଼ା, ପଶିପାରେନା ତମ ଗମ୍ଭୀରି ଘର, ସାରା ଜୀବନ ତମର ଚକ୍ଷୁରେ ମୁଁ ହୀନ, ପଶିପାରେନା ତମ ମନ୍ଦିର ବେଢ଼ା, ପଶିପାରେନା ତମ ଗମ୍ଭୀରି ଘର, ସାରା ଜୀବନ ତମ ଚକ୍ଷୁରେ ମୁଁ ହୀନ।